ଆଜ୍ଞା, ଓଡ଼ିଶାରେ ଏବେ ଖାଲି ବିକାଶର ଏମିତି ଏକ ମଡେଲ ଚାଲିଛି ଯେ ତାକୁ ଦେଖିଲେ ଖରା ବି ଲାଜରେ ମୁହଁ ଲୁଚାଉଛି। ଆମ ଟିଟିଲାଗଡ଼, ଯିଏ ଖରାଦିନେ 45 ଡିଗ୍ରୀ ତାପମାତ୍ରାରେ ସେଞ୍ଚୁରୀ ପାର କରିଦିଏ, ସେଠାରେ ଏବେ କ'ଣ ଚାଲିଛି ଜାଣିଛନ୍ତି? ଗଛ କଟା ଚାଲିଛି। ଯଦି ସବୁ ଗଛ କଟିଗଲା, ତେବେ ଲୋକେ ଗରମରେ କୁଆଡ଼େ ଯିବେ କହିଲେ ଆଜ୍ଞା? ବୋଧହୁଏ ବାବୁମାନେ ଚାହୁଁଛନ୍ତି ଟିଟିଲାଗଡ଼କୁ ସିଧା ସୂର୍ଯ୍ୟଙ୍କ ଲ୍ୟାବ୍ ବନେଇ ଦେବାକୁ। ଦେଖନ୍ତୁ, ରାସ୍ତା ଚଉଡ଼ା ହେବ, କୋଠା ହେବ, ସବୁ ଠିକ୍ ଅଛି, କିନ୍ତୁ ଗଛ କାଟିବାରେ ଏତେ ତରତର କାହିଁକି? ଯେମିତିକି ଗଛ ଗୁଡ଼ିକ ରାସ୍ତାରେ ଚାଲି ଚାଲି ବାବୁମାନଙ୍କୁ ଅଟକାଉଥିଲେ। ଆଉ ବନ ବିଭାଗ, ସେମାନେ ତ ଏମିତି ଚୁପ୍ ଯେ ଯେମିତି ସେମାନଙ୍କ କାନରେ ତୁଳା ପଡ଼ିଛି। ଆଉ ଏମାନଙ୍କ ପାଇଁ ତ ମାନବିକତା ନୁହେଁ, ବରଂ ପକେଟ ଗରମ ହିଁ ବଡ଼ ବିକାଶ। ସତରେ ଏମିତି ବିକାଶ ଦେଖିଲେ ଗଛ ବି ଆଜ୍ଞା କାନ୍ଦିବ। ବାବୁମାନେ ତ ପୁଣି କହିବେ ତଦନ୍ତ ହବ, କାରଣ ଦର୍ଶାଅ ନୋଟିସ୍ ବି ଦିଆଯିବ। ଆରେ ସାର୍, ନୋଟିସ୍ ଦେଲେ କ'ଣ କଟା ଗଛ ପୁଣି ଉଠିଯିବ କି? ଏଭଳି କାମ ପାଇଁ ସସ୍ପେଣ୍ଡ ନୁହେଁ, ବରଂ ଏମାନଙ୍କୁ ସେହି ଜାଗାରେ ଖରାଦିନେ ଠିଆ କରି ରଖିବା ଦରକାର। କିନ୍ତୁ ଆମେ ପୁରା ଆଶାବାଦୀ। ଆଜି ଗଛ କଟିଲା, କାଲି ହୁଏତ ସରକାର କହିବେ ଆମେ ତ ଗଛ ପାଇଁ ଏସି ଲଗେଇ ଦେଇଛୁ। ଇଏ ହେଉଛି ଆମ ରାଜ୍ୟର ବିକାଶର ପରିଭାଷା, ଯେଉଁଠି ପ୍ରକୃତି ସହ ଖେଳ ଖେଳିବାକୁ ହିଁ ପ୍ରଗତି ମାନୁଛନ୍ତି। ଟିଟିଲାଗଡ଼ବାସୀଙ୍କୁ ଆଜ୍ଞା ଗୋଟିଏ ଅନୁରୋଧ, ଗଛ କଟା ରୋକିବା ପାଇଁ ହାତ ଯୋଡ଼ିବା ଛାଡ଼ି ଏବେ ଆଇନର ଦ୍ୱାରସ୍ଥ ହୁଅନ୍ତୁ। ହୟ ହୟ। ଆରେ, ଏ ଲୋକମାନେ ଯେମିତି ମିଳିମିଶି କାମ କରୁଛନ୍ତି, ଦେଖିଲେ ଲାଗୁଛି ଏମିତି କାମ କଲେ ସବୁ ଗାଁ ଗୁଡ଼ାକ ସୁନା ପାଲଟିଯିବ। ରହିଲେ ରହିଲେ, ଏ ଲୋକମାନେ ରାସ୍ତା ତିଆରି କରୁଛନ୍ତି ନା ଖୋଳିକି କ'ଣ ନଉଛନ୍ତି? ଆସନ୍ତୁ ତ ଟିକେ ଦେଖିବା।